କଟକ ବିଡ଼ାନାସୀରେ ଡ୍ରେନ୍ କାମ ଚାଲୁଥିବା ବେଳେ ପାଚେରୀ ଭୁଶୁଡ଼ି ଶ୍ରମିକଙ୍କ ମୃତ୍ୟୁ। ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇନଥିବାରୁ ଅଘଟଣ ଘଟିଥିବା ଅଭିଯୋଗ। କ୍ଷତିପୂରଣ ଦେବା ସହ ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କଲେ ମୃତକଙ୍କ ପତ୍ନୀ। ଜାତୀୟ ରାଜପଥ ଭଳି ଚାରିଥାକିଆ ହେବ ରେଳପଥ। ଦେଶର ଅଧିକାଂଶ ସ୍ଥାନକୁ ସମ୍ଭବ ହେବ ଯୋଗାଯୋଗ। ପ୍ରକଳ୍ପ ମଞ୍ଜୁରୀ ପାଇଥିବା ଘୋଷଣା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦୀର୍ଘ ବର୍ଷ ହେବ ଚାରିଥାକିଆ କରିବାକୁ ହୋଇ ଆସୁଥିଲା ଦାବି। ଓଡ଼ିଶା କେନେଲ କ୍ଲବ ପକ୍ଷରୁ ଓୟୁଏଟି ଗ୍ରାଉଣ୍ଡରେ All Breeds Dog Show Championship। କୁକୁରଙ୍କ ବିଭିନ୍ନ କଳା ଓ କୌଶଳ ଦେଖିବାକୁ ଓୟୁଏଟି ଛାତ୍ରଙ୍କ ସମେତ ସାଧାରଣ ଲୋକଙ୍କ ଭିଡ଼। ପଶୁମାନଙ୍କ ଶେଷକୃତ୍ୟ ପାଇଁ ଶ୍ମଶାନର ବ୍ୟବସ୍ଥା କରାଯିବ ବୋଲି କହିଲେ ଆଇନ ମନ୍ତ୍ରୀ। କଟକରେ 24ତମ ରାଜ୍ୟ ମୂକବଧିର ଚେସ୍ ଚାମ୍ପିୟନସିପ୍। ବାଳକ ବାଳିକା ବର୍ଗରେ 13 ଜିଲ୍ଲାରୁ 50 ପ୍ରତିଯୋଗୀ ସାମିଲ। ଖେଳାଳିଙ୍କ ପ୍ରତିଭାର ବିକାଶ ପାଇଁ ଏହା ସହାୟକ ହେବ ବୋଲି କହିଲେ କୋଚ୍। ପ୍ରତିଯୋଗିତାରେ ଭାଗ ନେଇ ଖୁସି ବ୍ୟକ୍ତ କଲେ ଖେଳାଳି। ପ୍ରଦର୍ଶନୀ ପଡ଼ିଆରେ ଜମୁଛି ରାଜ୍ୟ ପୁସ୍ତକ ମେଳା। ଲାଗିଛି 400 ଷ୍ଟଲ୍। ସାମିଲ ହୋଇଛନ୍ତି 200 ପ୍ରକାଶକ ଓ ପୁସ୍ତକ ବିକ୍ରେତା। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଚାଲିବ ପୁସ୍ତକ ମହୋତ୍ସବ। ମନପସନ୍ଦର ପୁସ୍ତକ କିଣିବାକୁ ସନ୍ଧ୍ୟା ହେଲେ ଲାଗୁଛି ଲୋକଙ୍କ ଗହଳି।